କେତେବେଳୁ ଆସିଲଣି?
ଅଧଘଣ୍ଟା ହବ।
ମୁଁ ଜାଣିଥିଲି ତମେ ଆସିବ ବୋଲି। ତମେ ଆଜି ନ ଆସିଥିଲେ ନା, ମୁଁ ତମ ସାଙ୍ଗେ କେବେ ବି କଥା ହେଇନଥାନ୍ତି। ମତେ ନା ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ?
ମୁଁ ନା ଆଜି ଫର୍ଷ୍ଟ ଟାଇମ୍ ପାଇଁ ଫିଲ୍ମରେ ଗୀତ ଗାଇଲି। ପ୍ରଥମେ ନା ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସେମାନେ ମତେ କହିଲେ ଏଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ, ଯଦି ତମେ କାହାକୁ ଭଲ ପାଉଛ ତେବେ ତାକୁ ମନେ ପକାଅ ଆଉ ଗୀତ ଗାଅ। ମୁଁ ମୋ ଆଖି ବନ୍ଦ କଲି ଆଉ ଭାବିଲି। କହିଲ, ମୁଁ କାହାକୁ ଭାବିଲି? କୁହ, କଣ ହେଲା? କୁହ, କୁହ, କାହାକୁ ଭାବିଲି?
କାହାକୁ?
ତୁମକୁ।
ନା, ଶଙ୍କର ଆମର ଗୋଟେ ପାର୍ଟି ଆଣିଛି। ଲୋକଟା ଦୁବାଇରେ ରହୁଛି, ଆମ ଏରିଆରେ ବିଜନେସ୍ କରିବ କହୁଛି, ବେପାର କରିବ, ମାସକୁ 30 ଲକ୍ଷ ଦେବ। ହଁ।
କି ବେପାର?
ସେ ଯୋଉ ବେପାର କରୁ, ଆମର ମତଲବ ହେଉଛି ଟଙ୍କାରେ। ଜୀବନକୁ ବାଜି ଲଗେଇ ମାସ ଯାକ ଖଟି ଖଟି ଆମକୁ କେତେ ଟଙ୍କା ମିଳୁଛି? 3 ଲକ୍ଷ, 4 ଲକ୍ଷ, ନହେଲେ 6 ଲକ୍ଷ। ଏ ତ ଯଦି କିଛି ନ କରି ଆମକୁ ଏମିତି 30 ଲକ୍ଷ ଟଙ୍କା ମିଳୁଛି, ସେଥିରେ କ୍ଷତି କ'ଣ?
କ୍ଷତି ଅଛି। ମୁଁ ଖବର ନେଇଛି, ଆମ ପ୍ରୋଟେକ୍ସନରେ ସିଏ ଏଠି ଡ୍ରଗ୍ସ ବେପାର କରିବ। ଆଜି ପୋଲିସ ଆଉ ନେତା ଆମ ହାତରେ ଅଛନ୍ତି ବୋଲି ଆମେ ରାଜ କରୁଛୁ। ଆମକୁ 30 ଲକ୍ଷ ଟଙ୍କା ଦେଇ ସେ କୋଟି କୋଟି ଟଙ୍କା ଲାଭ କରିବ। ପୋଲିସ ଆଉ ନେତାଙ୍କୁ କିଣିବା ପାଇଁ ତାକୁ କେତେ ସମୟ ଲାଗିବ? ମାସ କେଇଟାରେ ସେ ଆମଠୁ ବି ବେଶୀ ପାୱାରଫୁଲ୍ ହେଇଯିବ। ବାସ୍, ତାକୁ ସାହାଯ୍ୟ କରିବା ମାନେ ଆତ୍ମହତ୍ୟା କରିବା ସାଙ୍ଗରେ ସମାନ।
ଯାହା ବି କହ, ଦିମାଗ ଖଣ୍ଡେ ପାଇଛୁ। ଆଉ ଆରେ, ଆମ ଧନ୍ଦାରେ ପିଣ୍ଡଠୁ ମୁଣ୍ଡଟା ତୀଖା ହବା କଥା। ଆଉ ମସ୍ତ ବଡ଼ ଭୁଲ ହେଇଯାଇଥାନ୍ତା। ଠିକ ଠିକ ଠିକ।
ହଁ, ଠିକ ଠିକ। ଏ ଶଙ୍କରଟା ସବୁବେଳେ ଭୁଲ, ଆଉ ଯେଉଁମାନେ ଧନ୍ଦା କରି ପୋଲିସରେ ଧରା ପଡ଼ନ୍ତି ସେମାନେ ଠିକ।
ଏ ଶଙ୍କର, ଶଙ୍କର ଶୁଣ, ଆରେ।
କେତେବେଳୁ ଆସିଲଣି?
ଅଧଘଣ୍ଟା ହବ।
ମୁଁ ଜାଣିଥିଲି ତମେ ଆସିବ ବୋଲି। ତମେ ଆଜି ନ ଆସିଥିଲେ ନା, ମୁଁ ତମ ସାଙ୍ଗେ କେବେ ବି କଥା ହେଇନଥାନ୍ତି। ମତେ ନା ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ?
ମୁଁ ନା ଆଜି ଫର୍ଷ୍ଟ ଟାଇମ୍ ପାଇଁ ଫିଲ୍ମରେ ଗୀତ ଗାଇଲି। ପ୍ରଥମେ ନା ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସେମାନେ ମତେ କହିଲେ ଏଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ, ଯଦି ତମେ କାହାକୁ ଭଲ ପାଉଛ ତେବେ ତାକୁ ମନେ ପକାଅ ଆଉ ଗୀତ ଗାଅ। ମୁଁ ମୋ ଆଖି ବନ୍ଦ କଲି ଆଉ ଭାବିଲି। କହିଲ, ମୁଁ କାହାକୁ ଭାବିଲି? କୁହ, କଣ ହେଲା? କୁହ, କୁହ, କାହାକୁ ଭାବିଲି?
କାହାକୁ?